ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ଢେଙ୍କାନାଳ ଜିଲ୍ଲା କାର୍ଯ୍ୟାଳୟରେ ମହିଳାଙ୍କ ଆତ୍ମହୁତି ଉଦ୍ୟମ। ଅସାମାଜିକ ବ୍ୟକ୍ତିଙ୍କ ନିର୍ଯାତନା ସହି ନପାରି ଆତ୍ମହୁତି ଉଦ୍ୟମ। ତୁଳସୀପାଳର ଶକ୍ତିପୀଠରେ ଆରମ୍ଭ ହେଲା ପ୍ରସିଦ୍ଧ ଲୋଭୀ ଠାକୁରାଣୀ ଯାତ୍ରା। ଏନେଇ ହଜାର ହଜାର ଭକ୍ତଙ୍କ ସମାଗମ। ରାଜସୁନାଖଳା ବସଷ୍ଟାଣ୍ଡରେ ଅଜଣା ଯୁବକର ମୃତଦେହ ଉଦ୍ଧାର। ଘଟଣାସ୍ଥଳରେ ରାଜସୁନାଖଳା ପୋଲିସ ଓ ବାଙ୍କୋଇ ପୋଲିସର ତଦନ୍ତ ଜାରି। ସୁଷମା ସ୍ୱରାଜଙ୍କୁ ଗୁରୁତର ଅବସ୍ଥାରେ ଏମ୍ସରେ ଚିକିତ୍ସା ପାଇଁ ଭର୍ତ୍ତି। କିଡନୀ ନଷ୍ଟ ହୋଇଯିବା ନେଇ ଡାକ୍ତରଙ୍କ ସୂଚନା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଢେଙ୍କାନାଳ ଜିଲ୍ଲା କାର୍ଯ୍ୟାଳୟରେ ମଙ୍ଗଳବାର ପୂର୍ବାହ୍ନରେ ଜଣେ ମହିଳାଙ୍କ ଆତ୍ମହୁତି ଉଦ୍ୟମ। ଏହା ବର୍ତ୍ତମାନ ଏକ ଚର୍ଚ୍ଚାର ବିଷୟ ପାଲଟିଛି। କିରୋସିନ ଢାଳି ଆତ୍ମହୁତି ଦେବା ଉଦ୍ୟମ। ଆତ୍ମହୁତି ସମୟରେ ଉଦ୍ଧାର କରିଛି ପୋଲିସ। ଜଣେ ଅସାମାଜିକ ବ୍ୟକ୍ତିଙ୍କ ନିର୍ଯାତନା ସହି ନପାରି ଏହି ଆତ୍ମହୁତି ଉଦ୍ୟମ କରିଛନ୍ତି।
ଢେଙ୍କାନାଳ ଜିଲ୍ଲା କାର୍ଯ୍ୟାଳୟରେ ମଙ୍ଗଳବାର ପୂର୍ବାହ୍ନରେ ଜଣେ ମହିଳାଙ୍କ ଆତ୍ମହୁତି ଉଦ୍ୟମ। ଆତ୍ମହୁତି ଦେବା ସମୟରେ ପୋଲିସ ଉଦ୍ଧାର କରିଥିଲେ। ଏହା ସହରରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ମହିଳା ଜଣକ ହେଲେ ତୁମୁସିଙ୍ଗା ଥାନା ସୋଗର ଗ୍ରାମର ବାସନ୍ତୀ ସାହୁ। ସୂଚନା ଅନୁଯାୟୀ, ବାସନ୍ତୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଛପଟେ କିରୋସିନି ଢାଳି ହୋଇ ଆତ୍ମହୂତି ଦେବାକୁ କାର୍ଯ୍ୟାଳୟ ଭିତରକୁ ପ୍ରବେଶ କରୁଥିବା ସମୟରେ ସେଠାକାର ଉପସ୍ଥିତ ପୋଲିସ ତାଙ୍କୁ ଧରି ଦେଇଥିଲେ। ବାସନ୍ତୀଙ୍କ ଅଭିଯୋଗ ଅନୁଯାୟୀ, ତାଙ୍କ ଭାଇଙ୍କ ପ୍ରରୋଚନାରେ ଗ୍ରାମର ଜଣେ ଅସାମାଜିକ ବ୍ୟକ୍ତି ତାଙ୍କୁ ନିର୍ଯାତନା ଦେଉଥିଲେ। ସୁରକ୍ଷା ନିମନ୍ତେ ସେ ବାରମ୍ବାର ପ୍ରଶାସନ, ପୋଲିସକୁ ଏବଂ ମହିଳା କମିଶନରଙ୍କୁ ଲିଖିତ ଭାବରେ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିଲା। ଭୟ ଆଶଙ୍କାରେ ଅଧା ପାଆନ୍ତରିଆ ଇନ୍ଦିରା ଆବାସରେ ଦୁର୍ଦିନରେ ଜୀବନ ବିତାଉଥିଲେ ମହିଳା। ସବୁ କ୍ଷେତ୍ରରୁ ବିରୋଧ ହେବା ପରେ ଶେଷରେ ଆତ୍ମହୁତି ଦେବାକୁ ପୋଲିସ ଓ ପ୍ରଶାସନକୁ ଜଣାଇଥିଲେ। ଏହାପରେ ଜିଲ୍ଲାପାଳ ଓ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ବୁଝାସୁଝା କରିଥିଲେ।
ମୁଁ ଆସିଥିଲି, ଆଉ ମୋ କଥା ତ କିଛି ବୁଝିଲେନି। ମୁଁ ଏଇଠି ଆଉ ଜୀବନ ହତ୍ୟା କରିକିନି ମରି। ମୁଁ ଋଣ କରଜ କରିଛି। ସମସ୍ତେ କହିଲେ, ସମସ୍ତେ ଖାଇବ ଗଲେ ଟଙ୍କା ପଇସା ତମେ ଯଦି ଏତେ ନେଲ, ଆଜି ଆଗେ ସୁଝୁନ। କିଛି ନାହିଁ, କିଛି ଦେଲେନି। କହିଲେ ସିଏ ବୁଝିବେ, ଏତିକି କହିଲେ। କହିଲେ ସିଏ ବୁଝିବେ, ମୁଁ ଥାନାବାଲାଙ୍କୁ କହିଦେବି, ସିଏ ବୁଝିବେ ସବୁ। ମୁଁ ଥାନାବାଲାଙ୍କୁ ଡିଟେଲ କଥା କହିଛି। କହିଲି ମୋର ମିଡ଼ି ରଖନ୍ତିନି ବି ଡିଟେଲ ଟିକିନିକି। ଭାଇ ମୋତେ ଚଦଉସୁନି, ମାରିଦେବୁ, ଆମ ନାଁ କହିଲେ ଅମକ କରିବୁ, ତୋ ଘର ଜାଳିଦେବୁ, ତୋତେ ରଖେଇଦେବୁନୁ ଗାଁରେ। ଆଉ ବହୁତ ହଇରାଣ ହରକତ କହିଲେ, ମାନେ 10 ବର୍ଷ କହିଲେ ସରିବନି। ମୁଁ 14 ବର୍ଷ ହେଲା ହଇରାଣ ହେଲିଣି।
ଢେଙ୍କାନାଳରୁ ଦୀପକ ମିଶ୍ରଙ୍କ report, metro TV bureau.
Angul block ଗଡ଼ସନ୍ତ୍ରୀ ତୁଳସୀପାଳର ଶକ୍ତିପୀଠରେ ଆରମ୍ଭ ହୋଇଛି ଓଡ଼ିଶାର ପ୍ରସିଦ୍ଧ ଲୋଭୀ ଠାକୁରାଣୀ ଯାତ୍ରା। 4 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ଯାତ୍ରାକୁ ଦେଖିବା ପାଇଁ ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କର ସମାବେଶ ହୋଇଛି।
ଅନୁଗୁଳ ବ୍ଲକ ଗଡ଼ସଂସ୍ତ୍ରୀ ତୁଳସୀପାଳର ଶକ୍ତିପୀଠରେ ଆରମ୍ଭ ହୋଇଛି ଓଡ଼ିଶାର ପ୍ରସିଦ୍ଧ ଲୋଭୀ ଠାକୁରାଣୀ ଯାତ୍ରା। 4 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ଯାତ୍ରାକୁ ଦେଖିବା ପାଇଁ ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କର ସମାବେଶ ହୋଇଛି। ଏହି ଅବସରରେ ତୁଳସୀପାଳରୁ ଆଲମ ଶୋଭାଯାତ୍ରା ଆସି ମାଙ୍କ ପୀଠସ୍ଥଳରେ ପହଞ୍ଚିବା ପରେ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥିଲା। ଲୋଭୀ ଠାକୁରାଣୀ କଳା ରଙ୍ଗର ଶାଢ଼ୀ ଓ ଚୁଡ଼ି ପରିଧାନ କରିଥିବାରୁ ଗ୍ରାମବାସୀମାନେ କୌଣସି କଳା ପୋଷାକ ପରିଧାନ କରନ୍ତି ନାହିଁ। ଏହି ଯାତ୍ରାରେ ବିଭିନ୍ନ ଦୋକାନ ବଜାର ଓ ମେଳାର ସମାବେଶ ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ରାଜଧାନୀ ରଖିବା ପାଇଁ ଆମର ପେଟ୍ରୋଲିଂ ହେଉଛି, ସେଟା ପ୍ଲେନ୍ କ୍ଲଥରେ ବି ଲୋକ ଅଛନ୍ତି। ଆଉ ଏଇ ସବୁ ଟ୍ରାଫିକ୍ ବି ଦୁଇ ପଟରୁ ଆମର କଣ୍ଟ୍ରୋଲ କରିବା ପାଇଁ ସେଠି ବ୍ୟବସ୍ଥା କରାଯାଇଛି। ଗାଡ଼ି ଡାଇଭର୍ଟ ହେଇକି ରହୁଛି, ସେଠି ପାର୍କିଂ ବ୍ୟବସ୍ଥା କରାଯାଇଛି।
ବହୁତ ମାଆଙ୍କ ଉପରେ ମୋର ବହୁତ ବିଶ୍ୱାସ ଅଛି, କାହିଁକିନା ମୋର ଟିକେ ଦେହ ପା ସବୁବେଳେ ଖରାପ ରହୁଛି। ବାହାଘର 3 ବର୍ଷ ହେଲାଣି, ମୋ କୋଳରେ ସନ୍ତାନଟିଏ ହେଇନି ବୋଲି ମାଆକୁ ମାନସିକ କରି ମୁଁ ଏଇ ଆଶା ନେଇ ଆସିଛି।
କ୍ୟାମେରା ପର୍ସନ ଦେବରାଜଙ୍କ ସହ ଜଗନ୍ନାଥଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କୁ ଗୁରୁତର ଅବସ୍ଥାରେ ତାଙ୍କୁ ଦିଲ୍ଲୀ ସ୍ଥିତ ଏମ୍ସରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତାଙ୍କର କିଡନୀ ନଷ୍ଟ ହୋଇଯାଇଥିବା ନେଇ ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି।
କେନ୍ଦ୍ରମନ୍ତ୍ରୀ ସୁଷମା ସ୍ୱରାଜ ଗୁରୁତର ଭାବେ ଅସୁସ୍ଥ ହୋଇ ଦିଲ୍ଲୀସ୍ଥିତ ଏମ୍ସ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କର କିଡନୀ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ମଧୁମେହ ଯୋଗୁଁ ତାଙ୍କର କିଡନୀ ନଷ୍ଟ ହୋଇଯାଇଥିବା ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି। ନଭେମ୍ବର 7 ତାରିଖରୁ ଚିକିତ୍ସା ପାଇଁ ତାଙ୍କୁ ଭର୍ତ୍ତି କରାଯିବା ପରେ ଏକ ଡାକ୍ତର ଦଳ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଥିଲେ। ଏମ୍ସର କାର୍ଡିଓ ନ୍ୟୁରୋ ବିଭାଗରେ ତାଙ୍କୁ ଭର୍ତ୍ତି କରାଯାଇଛି। ଏହାର ମୁଖ୍ୟ ବଳରାମ ଏଇରାନ ସୁଷମାଙ୍କ ଦାୟିତ୍ୱରେ ରହିଛନ୍ତି। Bureau report, Metro TV bureau.
Bhadrak ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ପାଇକରାପୁରରେ 132/33 କେଭିଏ ଗ୍ରିଡ୍ର କାର୍ଯ୍ୟାରମ୍ଭ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହାର ପୂଜାର୍ଚ୍ଚନା କରିଥିଲେ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ପାଇକରାପୁରରେ 132/33 କେଭିଏ ଡିଗ୍ରୀର କାର୍ଯ୍ୟାରମ୍ଭ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହାର ପୂଜାର୍ଚ୍ଚନା କରିଛନ୍ତି। ବିଦ୍ୟୁତ ବିଭ୍ରାଟକୁ ସୁଧାରିବା ପାଇଁ ଚଳିତ ବର୍ଷ ଜୁନ୍ ମାସରେ ଓପିଟିସିଏଲ୍ ଏହାକୁ ଟର୍ନକି ଭିତରେ ଗ୍ୟାସ୍ ଇନ୍ସୁଲେଟର ସିଷ୍ଟମ ନୂତନ ଜ୍ଞାନ କୌଶଳରେ ଡିଗ୍ରୀ ସ୍ଥାପନ କରି କାର୍ଯ୍ୟାଦେଶ ଦିଆଯାଇଥିଲା। ତେବେ ମଙ୍ଗଳବାର ଏହାର ଶୁଭାରମ୍ଭ କରାଯାଇଛି। ବିଧାୟକ ବ୍ୟୋମକେଶ ରାୟଙ୍କ ଆପ୍ରାଣ ଉଦ୍ୟମ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମତି କ୍ରମେ ଶକ୍ତି ବିଭାଗ ପକ୍ଷରୁ ଡିଗ୍ରୀ ଟାୱାର ଲାଇନ୍ ବାବଦ 61 କୋଟି ଟଙ୍କା ବ୍ୟୟ ବରାଦରେ ଏକ ଉଚ୍ଚ ଶକ୍ତି ସମ୍ପନ୍ନ ଡିଗ୍ରୀ ସ୍ଥାପନ କରାଯାଉଛି। ଏଥିସହ ଗ୍ରାମାଞ୍ଚଳରେ ବିଦ୍ୟୁତ ବିଭ୍ରାଟର ସ୍ଥାୟୀ ସମାଧାନ ଯଥା ଖୁଣ୍ଟ, ତାର ଓ ଟ୍ରାନ୍ସଫର୍ମର ପରିବର୍ତ୍ତନ ନେଇ 40 କୋଟି ଟଙ୍କା ମଧ୍ୟ ରାଜ୍ୟ ସରକାର ଖର୍ଚ୍ଚ କରିବେ। ଆଗାମୀ ଦିନରେ ବିଜୁଳି ସମସ୍ୟା ଆଉ ରହିବ ନାହିଁ ବୋଲି ମନ୍ତ୍ରୀ ଶ୍ରୀ ଦାସ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଛନ୍ତି।
କେନ୍ଦ୍ରାପଡ଼ା ପଟୁ ତାକୁ କନେକ୍ଟ କରାଯିବ। ଏଇଟା ରିଙ୍ଗ ସର୍କିଟ୍ରେ କନେକ୍ଟ କରାଯିବ ଏବଂ ଏଠି ବହୁତ ଦୀର୍ଘଦିନ ଡିମାଣ୍ଡ ଥିଲା। ମାନ୍ୟବର ବିଧାୟକଙ୍କର ପ୍ରଚେଷ୍ଟା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦେଲେ, ସାଙ୍କସନ୍ କଲେ, ଯେଉଁଟା ଜିଆଇଏସ୍ ମଡ଼େଲ କରାଯାଇଛି, ଅତି ଅତ୍ୟାଧୁନିକ ମଡ଼େଲ ଯେଉଁଟା କରାହେଇଛି, ସେଟା ସୁଇଙ୍ଗିଂ ଆଉ ଯେଉଁ କରାହେଇଛି ଆପଣଙ୍କର ଷ୍ଟେସନ ଆରାଉଣ୍ଡ 63 କ୍ରୋର୍ ଏବଂ ପାଖାପାଖି ଚାନ୍ଦବାଲିର ଯେଉଁ ରହିଲା ପେରିଫେରି ଏରିଆରେ ଆହୁରି 40 କୋଟି ଟଙ୍କାର କେବଲ ଅପଗ୍ରେଡେସନ୍ ଏବଂ ଟ୍ରାନ୍ସଫର୍ମର ଅପଗ୍ରେଡେସନ୍ ହେଇକି କାମ ହେବ। ପାଖାପାଖି 100ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର କାର୍ଯ୍ୟ କରାଯିବ।
କେବେ କାମ ସରିବ?
ଆମର 18 ମାସ ଅବଧି ଅଛି, କିନ୍ତୁ ଆମେ ଚେଷ୍ଟା କରୁଛୁ ତ ବହୁତ ଆଗରୁ ସାରିବା।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ଉତ୍କଳ ପ୍ରଦେଶରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
Break ପରେ ସ୍ୱାଗତ। ରାଜସୁନାଖଳା ବସଷ୍ଟାଣ୍ଡରେ ଥିବା ଏକ ମଣ୍ଡପ ଉପରେ ଏକ ଅଜଣା ଯୁବକର ମୃତଦେହ ଉଦ୍ଧାର ହୋଇଛି। ତେବେ ଖବର ପାଇ ଘଟଣାସ୍ଥଳରେ ରାଜସୁନାଖଳା ପୋଲିସ ଓ ବାଙ୍କୋଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ରାଜସୁନାଖଳା ବସଷ୍ଟାଣ୍ଡରେ ଥିବା ଏକ ମଣ୍ଡପ ଉପରେ ଜଣେ ଯୁବକର ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଥିଲା। ତେବେ ଏହି ଖବର ସ୍ଥାନୀୟ ଅଞ୍ଚଳରେ ପ୍ରସାରିତ ହେବା ପରେ ଘଟଣାସ୍ଥଳରେ ରାଜସୁନାଖଳା ପୋଲିସ ଓ ବାଙ୍କୋଇ ପୋଲିସ ପହଞ୍ଚି ମୃତ ଯୁବକଙ୍କୁ ମେଡିକାଲକୁ ପଠାଇଥିଲେ। ତେବେ ମୃତକଙ୍କ ପକେଟରୁ ମିଳିଥିବା ପରିଚୟ ପତ୍ରରୁ ପୋଲିସ ଜାଣିବାକୁ ପାଇଛି ଯେ ମୃତ ଯୁବକ ଜଣକ ହେଲେ ବିଜୟ କୁମାର ଦାସ ଓ ସେ ନୟାଗଡ଼ର ବାସିନ୍ଦା। ତେବେ ମୃତକଙ୍କ ପରିବାର ଲୋକେ ଆସିଲେ ତାଙ୍କ ମୃତଦେହକୁ ବ୍ୟବଚ୍ଛେଦ କରାଯିବ ବୋଲି ଜଣାପଡ଼ିଛି। ବୋଲଗଡ଼ରୁ ସୁରେଶ ସାମନ୍ତରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ଥମିବାର ନାଁ ଧରୁନି ଜାପାନିଜ ଏନସେଫାଲାଇଟିସ୍। ଦିନକୁ ଦିନ ଏହି ଜ୍ୱରରେ ମୁଣ୍ଡ ଗଡ଼ିବାରେ ଲାଗିଛି। ଆଜି ଆଉ 5 ଜଣ ଶିଶୁଙ୍କ ମୃତ୍ୟୁ ଘଟିଛି। ଏହି 5 ଜଣ ଶିଶୁଙ୍କ ମୃତ୍ୟୁକୁ ମିଶାଇ ମୃତ୍ୟୁ ସଂଖ୍ୟା 113ରେ ପହଞ୍ଚିଛି।
ମାଲକାନଗିରି ଜିଲ୍ଲାରେ ଜାପାନିଜ ଏନସେଫାଲାଇଟିସ୍ରେ ଆଉ 5 ଜଣ ଶିଶୁଙ୍କ ମୃତ୍ୟୁ ଘଟିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ସେମାନଙ୍କର ମୃତ୍ୟୁ ଘଟିଛି। ଏହି 5 ଜଣ ଶିଶୁଙ୍କ ମୃତ୍ୟୁକୁ ମିଶାଇ ମୃତ୍ୟୁ ସଂଖ୍ୟା 113ରେ ପହଞ୍ଚିଛି। ମୃତ ଶିଶୁମାନେ ହେଲେ କୋରକଣ୍ଡା ବ୍ଲକ ପୋଟ୍ରେଲ ଗାଁର ଶିଶୁକନ୍ୟା ଶିବାନୀ ପଡ଼ିଆମି, ଚିତାପଲ୍ଲୀ ଚାରି ଗାଁର କସ୍ତୁରୀ ହନ୍ତାଳ, ସୀତାଗୁଡ଼ା ଗାଁର ସହଦେବ ପଡ଼ିଆମି, କାଲିମେଳା ବ୍ଲକ କୁତାଗୁଡ଼ାର ସିଦ୍ଧାର୍ଥ ବେଟି ଓ ସିନ୍ଧାବେଡ଼ାର Shibani Patra. Bureau report, Metro TV bureau.
ଉତ୍କଳ ପ୍ରଦେଶରେ ଖବର ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।